ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ଗାଁକୁ ରାସ୍ତାଟିଏ ନାହିଁ। ମୁଖ୍ୟ ରାସ୍ତା ପିରାହାଟ ପୁରୁଣା ବଜାରରୁ ମାତ୍ର 500 ମିଟର ରାସ୍ତାଟି ସାମାନ୍ୟ ବର୍ଷାରେ ବେହାଲ ହୋଇପଡ଼ୁଛି। ବର୍ଷା ହେଲେ ସାଇକେଲ ଓ ବାଇକ୍ ଯିବା ସମ୍ଭବ ହେଉନଥିବା ବେଳେ ପାଦ ଚଲାରେ ବି ଲୋକେ ନାନାଦି ହୀନସ୍ତା ହେଉଛନ୍ତି। ନିକଟରେ ଏହି ଗାଁରେ ଜଣେ ବ୍ୟକ୍ତି କଲଭର୍ଟ ନିକଟରେ ଦୁର୍ଘଟଣା ଶିକାର ହୋଇ ଖଣ୍ଡିଆ ଖାବରା ହେବା ପରେ କେତେକ ବ୍ୟକ୍ତି ଅସନ୍ତୋଷ ପ୍ରକାଶ କରିବା ସହ ରାସ୍ତାକୁ କାଟି ଦେଇଥିଲେ। ତିନୋଟି ୱାର୍ଡ ବିଶିଷ୍ଟ ଏହି ଗାଁର ଜନସଂଖ୍ୟା ପ୍ରାୟ 1500ରୁ ଉର୍ଦ୍ଧ୍ୱ ହେବେ। ପୂର୍ବରୁ କାଦୁଅ ପଚର ପଚରରେ ଲୋକେ ଯାଆସ କରୁଥିବା ବେଳେ 2015 ମସିହାରେ ମନରେଗା ଯୋଜନାରେ ମୋରମ ଓ ମେଟାଲ ପଡ଼ି ରାସ୍ତା ନିର୍ମାଣ ହୋଇଥିଲା, ଯାହା ଟ୍ରାକ୍ଟର ଓ ଟ୍ରକ୍ ଯିବା ଆସିବା କରିବାରେ ନଷ୍ଟ ହୋଇଗଲାଣି। ଯଦିଓ ଗାଁ ମଧ୍ୟରେ ଓ ଗାଁ ମୁଣ୍ଡରେ କିଛି ରାସ୍ତା କଂକ୍ରିଟୀକରଣ ହୋଇଛି, ହେଲେ ବଜାରରୁ ଯାତାୟାତ ବଡ଼ କଷ୍ଟକର ହେଉଛି। ଏହି ରାସ୍ତାକୁ ସ୍ଥାୟୀ ଭାବେ ନିର୍ମାଣ କରିବାକୁ ଗ୍ରାମବାସୀମାନେ ପଞ୍ଚାୟତ ଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଆଗାମୀ ବର୍ଷା ଋତୁରେ ସେମାନେ ଚଳପ୍ରଚଳ କରିବା ବଡ଼ ଅବସମ୍ଭାବୀ ହୋଇପଡ଼ିଛି। ତୁରନ୍ତ ଏହି ରାସ୍ତାକୁ କୌଣସି ଯୋଜନାରେ ସାମିଲ କରି କଂକ୍ରିଟୀକରଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମ ଗାଁର ରାସ୍ତା ପୁରା ଶୋଚନୀୟ ଅବସ୍ଥା ଖରାପ। ଲୋକ ଗାଡ଼ି ଘୋଡ଼ା ନେଇକି ଖାଲି ପାଦରେ ବି ଚାଲିକି ଯାଇପାରୁନାହାନ୍ତି, ପୁରା କାଦୁଅ ହେଇଯାଉଛି। ପଞ୍ଚାୟତକୁ କୁହାହେଇଛି ରାସ୍ତା ବାବଦରେ, ଲେଖା ହେଇକି ଦିଆହେଇଛି, ଏପର୍ଯ୍ୟନ୍ତ କିଛି କାମ ହେଇନି। କହୁଥିଲେ କରିବା ପାଇଁ, ମୋରମ ପକାଇବା ପାଇଁ, ଏପର୍ଯ୍ୟନ୍ତ ବି ମୋରମ ପଡ଼ିନି।
ଟୋପିଆ ବର୍ଷା ହେଲେ ଘରୁ ବାହାରିବା ବହୁତ ମୁସ୍କିଲ। ଆଉ ଯିଏ ବି ଜବରଦସ୍ତି ଦରକାର ପଡ଼ିଲେ ଆସୁଛୁ, ଗାଡ଼ି ଘୋଡ଼ା ନେଇକି ଆସିବୁ। ଆସିଲେ ରାସ୍ତା ଉପରେ ପଡ଼ିକି ବହୁତ ଖଣ୍ଡିଆ ଖାବରା ହେଉଛନ୍ତି ଲୋକ। ଯେତେବେଳେ ଗାଡ଼ି ନେଇଗଲେ, ବର୍ଷା ହେଇଗଲା, ପଡ଼ିଗଲେ, ପଡ଼ିଗଲା ପରେ ରାଗିକି ଗଲେ, ରାସ୍ତା ରହିକି ଲାଭ କ'ଣ, ଆମେ ଚାଲିକି ଯିବା ଭଲ। ଗାଡ଼ି ଘୋଡ଼ା ସେଇଥିପାଇଁ କିଛି ଲୋକ ତାକୁ ଖୋଳି ପକେଇଲେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।